ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଯୀଶୁ, ଜୟ ଜଗନ୍ନାଥ। ସମ୍ମାନ୍ୟ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍, ସମ୍ମାନ୍ୟ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି, ବିଜେଡି ବିଧାନସଭା ପ୍ରାର୍ଥୀ ମହୋଦୟ, ସମ୍ମାନ୍ୟ ଶ୍ରୀଯୁକ୍ତ ଜର୍ଜ ତିର୍କି, ପୂର୍ବତନ ଏମଏଲଏ ମହୋଦୟ, ମୋ ସାମ୍ନାରେ ବସିଥିବା ବିଜେଡ଼ିର ପ୍ରତ୍ୟେକ କର୍ମୀବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମା ମାଉସୀ, ଯୁବପିଢ଼ି, ସ୍ପୋର୍ଟସ ପର୍ସନ, ଚାଷୀ ଭାଇ ସମସ୍ତଙ୍କୁ ସମ୍ମାନ ଦେଇ ଦେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି और ପୃଥିବୀରେ, ଶ୍ରୀ ଭାରତ ନୁହଁ, ପୃଥିବୀରେ ଇତିହାସ କରିବାକୁ ଯାଉଛନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁ କେନ୍ଦ୍ର ସରକାର, ଯେଉଁ ଡବଲ ଇଞ୍ଜିନ ସରକାର କହୁଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ରୋକିବାକୁ ଚେଷ୍ଟା କରୁଛନ୍ତି। ରୋକିପାରିବେ କି? ରୋକିପାରିବେ କି? କଦାପି ନୁହଁ, ବିଲକୁଲ ନୁହଁ। ଆପଣ ସମସ୍ତେ ଜାଣୁଛନ୍ତି, ବିଗତ 25 ବର୍ଷରେ ମୁଖ୍ୟମନ୍ତ୍ରୀ ଆମ ସମାଜ ପାଇଁ, ଆମ ଆଦିବାସୀ ଲୋକଙ୍କ ପାଇଁ, ସବୁ ବର୍ଗଙ୍କ ଲୋକ ପାଇଁ ସବୁ କ୍ଷେତ୍ରରେ ଡେଭଲପ କାମ କରି କରି ଆସିଛନ୍ତି। ଆଜି ସମୟ ଆସିଛି, ଆଜି ସମୟ ଆସିଛି ଆମ ସମସ୍ତଙ୍କ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାର। ଆଜି ସମୟ ଆସିଛି ଆମ ସମସ୍ତଙ୍କ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଜରିଆରେ ସମ୍ମାନ ଦେବା ପାଇଁ। ବର୍ତ୍ତମାନ ସମୟ ଆସିଛି ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମ ଆଗରେ ରଖିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ ଆଜି ଅନୁରୋଧ କରିବା ପାଇଁ ଆସିଛି। ବିଗତ କିଛି ବର୍ଷରେ ଯଦି ଆପଣ ସମସ୍ତେ ଦେଖିଥିବେ, ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ମାମାନଙ୍କୁ ସମ୍ମାନ ଦେଇକି ଆସିଛନ୍ତି ମିଶନ ଶକ୍ତି ଜରିଆରେ, ଆପଣ ସମସ୍ତେ ଜାଣିଛନ୍ତି, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏମ୍ପାୱାରମେଣ୍ଟ କରିଛନ୍ତି, ମଜବୁତ କରିଛନ୍ତି, ଘରୁ ବାହାରିକି ନିଜ ଘରେ ଛିଡ଼ା ହେଇପାରିଛନ୍ତି। ଏ ସାହସ କିଏ ଦେଇଛନ୍ତି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। 2 ଦିନ ତଳେ ମ୍ୟାନିଫେଷ୍ଟୋରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ଆମ ମା ମାନଙ୍କ ପାଇଁ, ମିଶନ ଶକ୍ତିରେ ମା ମାନଙ୍କ ପାଇଁ ପେନସନ ମିଳିପାରିବ। ଆଉ ଯେଉଁଟା ମୁଖ୍ୟମନ୍ତ୍ରୀ କହନ୍ତି ସେଟା କରନ୍ତି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯୁବପିଢ଼ିକୁ ପ୍ରାୟୋରିଟି ଲିଷ୍ଟ ଆଣିଛନ୍ତି। ବର୍ତ୍ତମାନ ଯୁବପିଢ଼ିର ଡେଭଲପମେଣ୍ଟ ପାଇଁ, ଯୁବପିଢ଼ିରେ କିଭଳି ଭାବରେ ଲିଡର ବାହାରି ପାରିବେ, ଯୁବପିଢ଼ିରେ କିଭଳି ଭାବରେ ସମାଜକୁ ନେଇପାରିବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ 1 ଲାଖ କରୋଡ଼ର ବଜେଟ ରଖିଛନ୍ତି। ଆଉ ସେଇ 1 ଲାଖ କରୋଡ଼ ସେଇ ଯୁବପିଢ଼ିଙ୍କର ସଜେସନରେ ସେ ଡେଭଲପମେଣ୍ଟ କରିବେ। ଏଇ ମୋ ମତରେ ଏଇଟା ଭାରତ ବର୍ଷରେ କୌଣସି ସରକାରରେ, କୌଣସି ଷ୍ଟେଟ୍ରେ ଏଇଟା ହେଇନି। ପ୍ରଥମ ଥର ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ୟୁଥ ସମାଜ ପାଇଁ ଚିନ୍ତା କରିଛନ୍ତି। ଆଉ 10 ବର୍ଷ ଭିତରେ ଆମ ୟୁଥ ସମାଜ ଆହୁରି ଆଗକୁ ବଢ଼ିଯିବ, ବହୁତ ଲିଡର ବାହାରି ପାରିବେ। ଆମେ ସମସ୍ତେ ଜାଣୁଛୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆମର ମ୍ୟାନିଫେଷ୍ଟୋରେ ଇଲେକ୍ଟ୍ରିସିଟି ବିଲ୍ ଯାହାର 100 ୟୁନିଟ୍ ଆସିବ, ତାଙ୍କୁ ଫ୍ରି କରାଯିବ, ଫ୍ରି କରାଯିବ। ୟା ଦେହରେ 90% ଆମର ଆଦିବାସୀ ଭାଇ ଭଉଣୀମାନେ, ଆମର ଗରିବ ପରିବାର ଉପଭୋଗ ହେଇପାରିବେ, ଉପଯୋଗୀ ତାଙ୍କୁ ବେନିଫିଟ୍ ନେଇପାରିବେ। 90% ଲୋକ ପରିବାର ଆମ ଏଇ ଓଡ଼ିଶାର ୟା ଦେହରେ ବେନିଫିଟ୍ ହେଇପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଜୁନ ମାସରେ ସରକାର ଗଠନ ହେବ, ଜୁଲାଇ ମାସରେ ଏଇ ସ୍କିମ୍ ଲାଗୁ ହେଇଯିବ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ଆପଣ ସମସ୍ତେ ଜାଣିଥିବେ, ଏଇ ବୀରମିତ୍ରପୁରର ବ୍ଲକ୍ସରେ ସିନ୍ଥେଟିକ୍ ସାଣ୍ଡ ଟର୍ଫ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଗୋଟାଏ ଗୋଟାଏ ସିନ୍ଥେଟିକ୍ ସାଣ୍ଡ ଟର୍ଫର କଷ୍ଟ ହେଉଛି 8ରୁ 9 କରୋଡ଼। ଆପଣ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଆମ ବୀରମିତ୍ରର ଆଦିବାସୀ ପୁଅ ଝିଅଙ୍କର ଟ୍ୟାଲେଣ୍ଟ, ହକି ଖେଳିବାର ଟ୍ୟାଲେଣ୍ଟ କଲାକୁ ତାର ଉନ୍ନତି ପାଇଁ, ତାଙ୍କର ଇଣ୍ଟରନ୍ୟାସନାଲ ଲେଭେଲରେ କିଭଳି ପ୍ରଗତି ହେଇପାରିବ ତା ପାଇଁ ଚିନ୍ତା କରିଛନ୍ତି। ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଜୋରଦାର ଦେଇକି ଧନ୍ୟବାଦ ଜଣାଇବା। ଏତିକି ନୁହଁ, ଆପଣ ଯେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପୃଥିବୀର ସବୁଠୁ ବୃହତ ଲାର୍ଜେଷ୍ଟ ହକି ଷ୍ଟାଡିୟମ। ସେଠି ୱାର୍ଲଡ କପ୍ ବି ହେଇସାରିଲା। କେବେ ଆମେ ଭାବିନଥିଲୁ କି World Cup Birsa Munda hockey stadium world biggest hockey ହେଇପାରିବ, ୱାର୍ଲଡ କପ୍ ହେଇପାରିଲା। ଏଇଟା ସମ୍ଭବ ହେଇପାରିଲା କାହା ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତାଙ୍କୁ ଆଜି ଧନ୍ୟବାଦ ଜଣାଇବା, ସମ୍ମାନ ଜଣାଇବା। ଏବଂ ବିର୍ସା ମୁଣ୍ଡା ଯିଏ ଆମର ଜାଗା ଜମି ଜଲ ପାଇଁ ଲଢ଼ିଥିଲେ, ତାଙ୍କ ନାଁରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କରିଛନ୍ତି, ଯିଏକି ଆମର ଗର୍ବ ଥିଲେ, ଆମ ପାଇଁ ଲଢ଼ିଥିଲେ। ଆପଣ ସମସ୍ତଙ୍କୁ ଆଜି ମୁଁ ଅନୁରୋଧ କରିବାକୁ ଆସିଛି। ଆପଣ ସମସ୍ତେ ଜାଣିଥିବେ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଗାଁରୁ ବ୍ଲକ ପର୍ଯ୍ୟନ୍ତ ମାତ୍ର 5 ଟଙ୍କାରେ ଆମର ମା ମାଉସୀ ଛାତ୍ରଛାତ୍ରୀ ଆରାମସେ ଯାଇକି ଆସିପାରିବେ ଏବଂ ବ୍ଲକରୁ ସହର ପର୍ଯ୍ୟନ୍ତ ମୋ ବସ୍ ଜରିଆରେ ବହୁତ ଅଳ୍ପ ପଇସାରେ। ଏସବୁ ମା ମାଉସୀଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ, ଛାତ୍ରଛାତ୍ରୀ କିଏ ଚିନ୍ତା କଲେ? ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା। ଯେତେ ବି ଡେଭଲପ କାମ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ, ତା ପଛରେ ଯେଉଁ ନାୟକ ଅଛନ୍ତି ଆମ sir, 5T chairperson BK Pandian sir. ଆଜି ଆମେ ସମସ୍ତେ ମିଶିକି ବୀରମିତ୍ରବାସୀ ଯେଉଁ ବିକେ ପାଣ୍ଡିଆନ ସାର୍ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଆଜି ଜୋରଦାର କରତାଳି ଦେଇ ଆମେ ତାଙ୍କୁ ଧନ୍ୟବାଦ ଜଣାଇବା। ଆମ ଆଦିବାସୀ ଲୋକଙ୍କ ପାଇଁ, ଆମ ସ୍ପୋର୍ଟସ ପର୍ସନଙ୍କ ପାଇଁ, ସବୁ ବର୍ଗ ପାଇଁ ଯେଉଁ ଡେଭଲପ କାମରେ ପରିଶ୍ରମ କରୁଛନ୍ତି, ତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ। ମୁଁ ଆପଣ ସମସ୍ତଙ୍କୁ ଆଜି ଅନୁରୋଧ କରିବା ଆସିଛି, ଆମର ଛୋଟ ଭାଇ, ଜସ୍ ତିର୍କୀର ସୁପୁତ୍ର, ଆମ ଭାଇ ରୋହିତ ଜୋସେଫ ତିର୍କୀ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା। ଆଉ ମୁଁ ବି ଲୋକସଭାରେ ଛିଡ଼ା ହେଇଛି, ମୋତେ ବି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମେ ଦୁଇ ଭାଇ ଆମ ଏଇ ଅଞ୍ଚଳର ବୀରମିତ୍ରବାସୀଙ୍କ ସେବାରେ ନିଶ୍ଚୟ ଲଢ଼ିବୁ। ଧନ୍ୟବାଦ, ନମସ୍କାର।